ସ୍ୱାଧୀନ ସୁନ୍ଦର ଦାସ, ସହ ସଂଯୋଜକ, ଅମୃତ ମହୋତ୍ସବ ସମିତି, ଭଦ୍ରକ ଜିଲ୍ଲା। ବୁଦ୍ଧିଜୀବୀ ସମ୍ମିଳନୀ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ, ବିଭିନ୍ନ ନଗରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳରେ ହେଉଛି, ଗାଁ ଏବଂ ପଞ୍ଚାୟତରେ ହେଉଛି। ଆଜି ହେଉଛି ବୁଦ୍ଧିଜୀବୀ ସମ୍ମିଳନୀ ଭଦ୍ରକ ନଗରରେ ଅନୁଷ୍ଠିତ ହେଉଛି। ବୁଦ୍ଧିଜୀବୀ ସମ୍ମିଳନୀର ମହତ୍ତ୍ୱ ହେଉଛି ଏହା ଯେ ସମାଜରେ ଯେଉଁ ଯେଉଁ କ୍ଷେତ୍ରରେ ଶିକ୍ଷିତ ସମାଜ ରହିଛନ୍ତି, ସେମାନଙ୍କୁ ଏକତ୍ରିତ କରି ଯେ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ସମଗ୍ର ଭାରତବର୍ଷ ପାଳନ କରୁଛି, ସେ ବିଷୟରେ ବିଚାର ରଖିବା ପାଇଁ ଯେ ଭାରତ ସ୍ୱତନ୍ତ୍ରତାର ମହତ୍ତ୍ୱ କ'ଣ ରହିଛି, ଭାରତର ରାଷ୍ଟ୍ରୀୟତାର ଅର୍ଥ କ'ଣ ରହିଛି, ସେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଶ୍ରେଣୀରେ ଯେଉଁ ବୁଦ୍ଧିଜୀବୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଭାରତୀୟ ଭାବନା ସୃଷ୍ଟି କରିବା ବା ଭାରତୀୟ ଭାବନାକୁ ସମଗ୍ର ସମାଜରେ ବ୍ୟାପକତା ଆଣିବା ପାଇଁ ଏ ବୁଦ୍ଧିଜୀବୀ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯଥା ତିରଙ୍ଗା ଶୋଭାଯାତ୍ରା ହେଇଛି, ଗାଁ ଗାଁରେ ବିଭିନ୍ନ ଗାଁ ସଭା କରାଯାଇଛି, ମହାବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇଛି, ଗଣଦୌଡ଼ କରାଯାଇଛି, ତିରଙ୍ଗା ପଦଯାତ୍ରା କରାଯାଇଛି। ଆସନ୍ତାକାଲି ମଧ୍ୟ ଅମୃତ ମହୋତ୍ସବ ତରଫରୁ ବିଭିନ୍ନ ଗାଁ, ସାହି, ପଞ୍ଚାୟତରେ ଜାତୀୟ ପତାକା ଉତ୍ତୋଳନ କରାଯାଇ ସ୍ୱାଧୀନତା ଦିବସକୁ ପାଳନ କରାଯିବ। ଏହିପରି ଅନେକ କାର୍ଯ୍ୟକ୍ରମ ଏ ଅମୃତ ମହୋତ୍ସବ ସମିତି ପକ୍ଷରୁ ନିଆଯାଇଛି।